ମନରେଗାରେ ମନ ଖୋଲା ଦୁର୍ନୀତି। ସରକାରୀ ଯୋଜନା ଯେତେ ନୂଆ, ତାକୁ ଲୁଟିବାର ବାଟ ମଧ୍ୟ ସେତେ ନୂଆ ବାହାରୁଛି। ଏବେ ଦୁର୍ନୀତିର ନ୍ୟୁ ଭର୍ସନ, ଅର୍ଥାତ୍ ଦିନରେ ଚୂନ ଲଗାଇ ଖୋଲାଖୋଲି ଲୁଟ୍ ହେଉଛି ଟଙ୍କା। ଦେଖନ୍ତୁ ମନରେଗାରେ କିଭଳି ହୋଇଛି ଦୁର୍ନୀତି, ଆମର ଏଇ ଏକ୍ସକ୍ଲୁସିଭ ରିପୋର୍ଟରେ।
ରାସ୍ତା କାମରେ ଦୁର୍ନୀତି। ଗୋଟିଏ ରାସ୍ତାକୁ ୫ଥର ନାଁ ବଦଳାଇ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ବଡ଼ଖଲାଡି ପଞ୍ଚାୟତରୁ। ଏଭଳି ସାଂଘାତିକ ଦୁର୍ନୀତିର ଦସ୍ତାବିଜ ନ୍ୟୁଜ୍ 7 ହାତରେ ଲାଗିଛି। ରିପୋର୍ଟକୁ ଦେଖିଲେ ବଡ଼ଖଲାଡି ପଞ୍ଚାୟତର ଆରଖଡାଇଠାରୁ ସାନ ଖଲାଡି ପର୍ଯ୍ୟନ୍ତ ରାସ୍ତା କାମ 2013 ମସିହାରେ ଆରମ୍ଭ ହୋଇ 2016 ମାର୍ଚ୍ଚ ମାସରେ ଶେଷ ହୋଇଛି। କିନ୍ତୁ ପୁଣି ଏହି କାମ ନାମକୁ ବଦଳାଇ ସାନ ଖଲାଡି ଆରଡ଼ି ରାସ୍ତାରୁ ଅରଖଡାଇ ପର୍ଯ୍ୟନ୍ତ ରାସ୍ତା 2015 ମସିହାରେ ଆରମ୍ଭ ହୋଇ 2016 ଅଗଷ୍ଟ ମାସରେ ଶେଷ ହୋଇଛି। ଗୋଟିଏ ରାସ୍ତାକୁ ଦୁଇଟି ନାଁ ଦେଇ କାମ ହୋଇ ଟଙ୍କା ଚଳୁ କରାଯାଇଛି। କେବଳ ସେତିକି ନୁହେଁ, 2023 ମସିହାରେ ଅରଖଡାହିଠାରୁ ସାନ ଖଲାଡି କପିସ୍ ନାଁରେ ଏକ ରାସ୍ତା କାମ ହୋଇ ଶେଷ ହୋଇଛି, ଯାହାକି ପୁରୁଣା ରାସ୍ତା ଅଟେ। ଏହା ବାଦ ଆରଖଡାହିଠାରୁ ଚାଉଳିଆଚୁଆ ପର୍ଯ୍ୟନ୍ତ ରାସ୍ତା କାମ 2018 ମସିହାରେ ଶେଷ ହୋଇଛି। ଅରଖଡାହିଠାରୁ ରବୀନ୍ଦ୍ର ବିଲ୍ ପର୍ଯ୍ୟନ୍ତ ରାସ୍ତା କାମ ଏବେ ଚାଲୁ ରହିଛି। ହେଲେ ନା ଏଠି ଚାଲିଛି କାମ, ନା ହେଉଛି ଉନ୍ନତି। ଗୋଟିଏ ରାସ୍ତାକୁ ୫ ଥରରୁ ଉର୍ଦ୍ଧ୍ୱ ହେବ କେବଳ ନାମ ବଦଳାଇ ଉନ୍ନୟନ ନାମରେ ଲୁଟ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଜଙ୍ଗଲ ଭିତରେ ସରକାରୀ ଦସ୍ତାବିଜରେ ବାରମ୍ବାର କାମ ହେଉଥିବା ଏହି ରାସ୍ତା ଏବେ ବି ଯାତାୟାତ ପାଇଁ ଉପଯୋଗୀ ହୋଇନାହିଁ।
ଆରଡି ରୋଡରୁ ଅର୍ଖଡାଇକି ରାସ୍ତାଟା
ସେଇଠି ଆଜ୍ଞା, ସେ ଏପଟେ ଅଛି। ଏପଟେ ଦେଇ ଗଲେ ବି ଆପଣ ପାଇପାରିବେ, ମାନେ ଆରଡି ରୋଡ। ସେପଟେ ଗୋଟେ ରାସ୍ତା ଅଛି, ଆପଣ ଆଗକୁ ଗଲେ ଗାଁ ଗୋଟେ ପଡ଼ିବ, ତାପରେ ମାନେ ଆରଡି ରୋଡଟା ପାଇପାରିବେ।
ଆଚ୍ଛା, ଏଇ ଅର୍ଖଡାହି ଦେଇକି ରବୀନ୍ଦ୍ର ବିଲକୁ ଯିବାକୁ ପଡ଼େ ନା କୋଉଠି?
ହଁ, ଏଇ ରାସ୍ତା ଦେଇକି ତ ଯାଆନ୍ତି ସବୁ ରବୀନ୍ଦ୍ର ବିଲକୁ ଆଉ।
ଆଚ୍ଛା, ଏଇ ରାସ୍ତାଟା ମାନେ କେମିତି କ'ଣ, ପୁରା ପିଚ?
ନା, ପିଚ ନାହିଁ, ଏମିତି ସାଧାରଣତଃ ଏଇ ମାଟି ରାସ୍ତା, ପିଚ ହେଇନାହିଁ।
ବର୍ଷା ଦିନ?
ବର୍ଷା ଦିନେ କିନ୍ତୁ ବହୁତ ହଇରାଣ ହେଇତେ ପଡ଼ୁଛି, କାରଣ କାଦୁଅ ମାଦୁଅ ରହିଛି।
ଏଟା କ'ଣ କାମ ହେଇନି କି?
କାମ ଯଦି ହେଉଛି ଆଜ୍ଞା, ତ ବାଟ ମାଗଣା ହେଇଯାଉଛି, ତେଣୁ କାମ ଆଉ ହବ।
ଏଇ ଗୋଟେ ରାସ୍ତା ଅର୍ଖଡାହିକୁ ସାନଖଲାଡ଼ି, ସାନଖଲାଡ଼ିରୁ ଅର୍ଖଡାହି, ଏଇ ରାସ୍ତା ମାଟି ରାସ୍ତା। କାମ ଅବଶ୍ୟ 5-7 ବର୍ଷ ପୂର୍ବରୁ ଥରେ କାମ ହେଇଥିଲା, ଆଉ ସେମିତିକା କାମ ଆଖି ଦୃଶିଆ କାମ କିଛି ହେଇନାହିଁ। ଆଉ ବର୍ଷା ଦିନେ ଭାରି କଷ୍ଟ, ଧୋଇ ଯାଉଛି, ଗାଡ଼ି ଘୋଡ଼ା ଯାଇକି ଯିବା ଆସିବା କରତେ ଭାରି ତକଲିଫ ହେଉଛି, ମାଟି ରାସ୍ତା ଆଉ।
ତେବେ ନ୍ୟୁଜ୍ 7 ହାତରେ ଦସ୍ତାବିଜ ଲାଗିବା ପରେ ଅନଲାଇନରୁ ସବୁ ରେକର୍ଡକୁ ହଟାଇ ଦିଆଯାଇଛି। କାମଗୁଡ଼ିକ ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଯାଇଛି। ଅନ୍ୟପଟେ କାମ ହୋଇଥିବା ରାସ୍ତାର ନାଁ ରହିଛି କୌଣସି ଫଳକ, ନା ଅଛି ବ୍ୟୟ ଅଟକଳର ତଥ୍ୟ। ଏଭଳି ଲୁଟ୍ ବାବଦରେ କପ୍ତିପଦା ବିଡିଓ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଉଦଳା ବିଧାୟକ କହିଛନ୍ତି, ଘଟଣାର ତଦନ୍ତ କରାଯାଇ ଲୁଟ୍ କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନା, ବାସ୍ତବରେ କାମ କିଛି ସେମିତିକା ହେଇନାହିଁ। ଅର୍ଖଡାହିରୁ ରବୀନ୍ଦ୍ର ଲ୍ୟାଣ୍ଡ 9 ଲକ୍ଷର ପ୍ରକଳ୍ପ ଏବଂ ସାନଖଲାଡ଼ି ରୁ ଅର୍ଖଡାହି ସିଏ ବି 9 ଲକ୍ଷ ଟଙ୍କାର ପ୍ରକଳ୍ପ ଗୋଟେ ବର୍ଷ 21-22ରେ ହେଇଥିଲା। କାମ ହେଇନି, ଖାଲି କାଗଜରେ ସୀମିତ ରଖିକି ସବୁ ଚଳୁ କରାହେଇଛି।
ନୂତନ ଭାବରେ ଯିଏ ଆମର ବିଡ଼ିଓ ମହୋଦୟ ଏଠି ଜଏନ୍ କଲେ, ତାକୁ ବି ମୁଁ ନିର୍ଦ୍ଦେଶ ଦିଆହେଇଛି, ଆଉ ପୁରା ମାତ୍ରାରେ ତାକୁ ତଦନ୍ତ ହେଉ, କାରଣ ବହୁତଟା ଦୁର୍ନୀତି ହେଇଛି, ଏନ୍ଆର୍ଜିଏସ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୁର୍ନୀତି ହେଇଛି, ଏଇଟା ସତ୍ୟ। ତ ସେଇ ଦୃଷ୍ଟିକୋଣରୁ ଆମ ସରକାର ଆସିଲା ପରେ ତାକୁ ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି, ତାକୁ ଅଫିସରମାନେ ତଦନ୍ତ କରୁଛନ୍ତି। ଆଉ ଯଦି ସତ୍ୟାସତ୍ୟ କେମିତି ଉନ୍ମୋଚନ ହେବ, କିଏ ସେ କାମକୁ କିଏ ଦୁର୍ନୀତିରେ ଲିପ୍ତ ଅଛନ୍ତି, ତାକୁ ଦୋଷୀ ଯେତେବେଳେ ଦୋଷୀ ସାବ୍ୟସ୍ତ ହେବ, ସେ ନିଶ୍ଚିତ ଦଣ୍ଡ ପାଇବ, ଏଥିରେ ତେଣୁ ମାତ୍ର ସନ୍ଦେହ ନାହିଁ।
ଦୁର୍ନୀତି କରିବାର ନୂଆ ପନ୍ଥା ଆପଣାଇ ସରକାରଙ୍କୁ ଚୂନ ଲଗାଇ ରାଜକୋଷ ଲୁଟ୍ କରୁଥିବା ଅଧିକାରୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତାକୁ ଅପେକ୍ଷା। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।